କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଯାଞ୍ଚ ପରେ ଯୁକ୍ତିତର୍କ। ଆଉ ଏପଟେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ହେବା ଖବର ଆସିବା ପରେ ଏବେ ଆଉ ଏକ ଖବରକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ବେଳେ ସେନା ହେଲିକପ୍ଟରକୁ ଯାଞ୍ଚ କରାଯାଇଥିବା ନେଇ ଖବର ଆସିଛି। ବିଜେପି ନେତା ମଧ୍ୟ କହିଛନ୍ତି, ସେନା ହେଲିକପ୍ଟରକୁ ଯାଞ୍ଚ କରିବା ପାଇଁ ସାହସ କରାଯାଇଛି। ଘଟଣାକୁ ନେଇ ନିର୍ବାଚନ କମିଶନ କିମ୍ବା ପୁଲିସ ସୂତ୍ରରୁ କିଛି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
ନିର୍ବାଚନ ଆସିଲେ ବୋଧହୁଏ ସମସ୍ତଙ୍କ ଉପରେ ସନ୍ଦେହ ସୃଷ୍ଟି ହୁଏ। ଗତକାଲି ସମ୍ବଲପୁରରେ ଯେଉଁ ଘଟଣା ଘଟିଥିବା ନେଇ ଚର୍ଚ୍ଚା ହେଉଛି, ତାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଥିବା ନେଇ ଖବର ଆସିଛି।
ଏହି ଖବରକୁ ନେଇ ଏବେ ଉଠିଛି ଝଡ଼। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟରକୁ କେଉଁ ନିୟମ ବଳରେ ଯାଞ୍ଚ କରାଗଲା, ତାକୁ ନେଇ ବିଜେପି ବି ଖପା। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସେନା ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରିବା ପାଇଁ ସାହସ କରିଛନ୍ତି ଫ୍ଲାଇଂ ସ୍କ୍ୱାଡ୍।
ଗତକାଲି ମଧ୍ୟ ଆମେ ସୂଚନା ପାଇଛୁ ଯେ ପ୍ରଧାନମନ୍ତ୍ରୀଙ୍କର ଆର୍ମି ହେଲିକପ୍ଟରକୁ ବି ଯାଞ୍ଚ କରିବା ପାଇଁକି ସତ୍ସାହସ କରିଥିଲେ ଲୋକାଲ ପୋଲିସ।
ଗତକାଲି ସମ୍ବଲପୁରର ରେମେଟ ଛକ ନିକଟରେ ପ୍ରାୟ ଦିନ 11ଟାରେ ଅବତରଣ କରିଥିଲା ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର। ଏହାପରେ ସିଧା ସମାବେଶରେ ଯୋଗ ଦେଇଥିଲେ ମୋଦି। ଚର୍ଚ୍ଚା ହେଉଛି, କୁଆଡ଼େ ସଭା ସାରି ଫେରିବା ପରେ ହେଲିକପ୍ଟର ଯାଞ୍ଚ ପାଇଁ ପହଞ୍ଚିଥିଲେ ଫ୍ଲାଇଂ ସ୍କ୍ୱାଡର ଟିମ୍।
ଘଟଣାର ସତ୍ୟତା ନେଇ ସମ୍ପୃକ୍ତ ଅଧିକାରୀଙ୍କ ମତାମତ ନେବା ପାଇଁ ଆମେ ଯେତେବେଳେ ଉଦ୍ୟମ କରିଥିଲୁ, କେହି ଏନେଇ ମୁହଁ ଖୋଲିବା ପାଇଁ ରାଜି ହୋଇନଥିଲେ। ତେବେ ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଥିଲା ଯେ କେଉଁ ପରିସ୍ଥିତିରେ ଯାଞ୍ଚ କରାଯାଇଥିଲା, ତାହାର ତଦନ୍ତ କରିବା ପାଇଁ ସମ୍ବଲପୁରରେ ପହଞ୍ଚିଥିଲେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଅଧିକାରୀ।
ଚର୍ଚ୍ଚା ହେଉଛି, ହେଲିକପ୍ଟର ଯାଞ୍ଚ ଯୋଗୁଁ କ୍ଷୁବ୍ଧ ହୋଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ଏଥିପାଇଁ ନିର୍ବାଚନ କମିଶନ ତନାଘନା କରିବା ସହ ଘଟଣାର ଯାଞ୍ଚ ପାଇଁ ସମ୍ବଲପୁରରେ ପହଞ୍ଚିଥିଲେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଅଧିକାରୀ। ପ୍ରାଥମିକ ଯାଞ୍ଚ ପରେ ସମ୍ପୃକ୍ତ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ମଧ୍ୟ ଶୁଣିବାକୁ ମିଳୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।